ହାଇ ପିଲାମାନେ, ଆମେ ଆଜି ଆଲୋଚନା କରିବା ତୁମର ଯେଉଁ ସିଲାବସ୍ରେ ଚେଞ୍ଜ ହେଇଛି। ତୁମେ ଜାଣିଛ, ତୁମ ପ୍ରଥମ ପିଲାମାନେ ଯାହା ବି ଚାପ୍ଟର ଥିଲା, ସେ ସବୁ ଚାପ୍ଟରରୁ ତୁମକୁ 100 ମାର୍କ କୋଶ୍ଚିନ୍ ଆସୁଥିଲା। କେତେ ମାର୍କ? 100 ମାର୍କ, ଅଲ୍ ଚାପ୍ଟର ମିଶାଇକି। ପ୍ରଥମତଃ କ'ଣ କରାଗଲା ନା 30% ସିଲାବସ୍ କ'ଣ ହେଲା, କମେଇ ଦିଆଗଲା କରୋନାର ସିଚୁଏସନ୍ ପାଇଁ। ବର୍ତ୍ତମାନ ପୁଣି କ'ଣ ହେଇଛି ନା 100 ମାର୍କ ତ 30% କମେଇଲେ ଯେ କୁହାଗଲା ଯାହା ବି ବିଷୟ ବାଦ ପଡ଼ିଯିବ, ତାକୁ ଛାଡ଼ିକି ଅଲଗା ସବୁ ଚାପ୍ଟର କ'ଣ 100 ମାର୍କ କୋଶ୍ଚିନ୍ ଆସିବା କଥା। କିନ୍ତୁ ବର୍ତ୍ତମାନ ତୁମେ ଜାଣିଛ, ତାହା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ କ'ଣ ଆସିଯାଇଛି ନା ତୁମର 100 ମାର୍କର କୋଶ୍ଚିନ୍ ଏକ୍ଜାମ୍ ହେବା କଥା, ତାହା ହେବ କେତେ ମାର୍କର? 80 ମାର୍କର। ତ ପିଲାମାନେ, ଖୁସି ଏଥିରେ କିଛି ବି ହେବାର ନାହିଁ। ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। 80ରେ ବି ତୁମ 90% ସ୍କୋର କରିପାରିବ। କାହିଁକି ମୁଁ ଟାର୍ଗେଟ୍ ଦେଇଛି ତୁମମାନଙ୍କୁ, ତୁମେ ଜାଣିଛ, 90% ସ୍କୋର କରିବା ପାଇଁ ଯାହା ବି କ୍ଲାସ୍ ହେବ ତୁମମାନଙ୍କୁ ଏହି ଚ୍ୟାନେଲ୍ ଉପରେ ମିଳିଯାଉଛି। ତ ଆଲୋଚନା ଚାଲନ୍ତୁ କରିବା। ତ ପିଲାମାନେ, କେମିତି ତୁମର କୋଶ୍ଚିନ୍ ପ୍ୟାଟର୍ନ ଆସୁଛି, କେମିତି ତୁମେ ଅଧିକା ମାର୍କ କରିପାରିବ, ସ୍କୋର କରିପାରିବ। ଟିକିଏ ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁଛି। ଦେଖ, ପ୍ରଥମତଃ ପିଲାମାନେ, ଏହା ହେଉଛି 10th ଆଉ +2 କ୍ଲାସ୍ ପାଇଁ ଏ ଚ୍ୟାନେଲ୍ ତୁମମାନଙ୍କୁ କ'ଣ ମାନେ ପ୍ରୋଭାଇଡ଼ କରୁଛି କ୍ଲାସେସ୍ ସବୁ। ତ ଆମର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ପିଲାମାନେ ଅଛି, ତାହା କମ୍ପିଟେଟିଭ୍ ଲେବୁଲ୍ର ହେଉ କି 10th ଲେବୁଲ୍ର ହେଉ କି +2 ଲେବୁଲ୍ର ହେଉ, ତୁମମାନଙ୍କୁ ଯଦି ଇଂଲିଶ ଗ୍ରାମାର ସମ୍ପୂର୍ଣ୍ଣ ରୂପରେ କ୍ଲିୟର କରିବାର ଅଛି, ତାହେଲେ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାର। ସେ ଚ୍ୟାନେଲ୍ ହେଉଛି RK sir English. Description ବକ୍ସରେ ଲିଙ୍କ୍ ଅଛି, ତୁମେ ଚାହିଁଲେ ମଧ୍ୟ ଡାଇରେକ୍ଟ ଲିଙ୍କରେ ଜଏନ୍ କରିପାରିବ, ସବସ୍କ୍ରାଇବ୍ କରିପାରିବ। ଚାଲନ୍ତୁ ଆଲୋଚନା କରିବା। ଦେଖ, ପ୍ରଥମତଃ ପିଲାମାନେ ଦେଖିନେବା ଯେଉଁ ଫାଷ୍ଟ କ'ଣ ଲେଖା ଅଛି ନା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ପ୍ରଥମେ ପିଲାମାନେ, ଇଂଲିଶ ଆମର ଟାଇମ୍ ରହିବ ସମୁଦାୟ 2 ଘଣ୍ଟା ଭିତରେ ଆମକୁ କ'ଣ ଫୁଲ୍ ମାର୍କ ରହିବ 80। ଓକେ, କ'ଣ 2 ଘଣ୍ଟା ଭିତରେ ଆମକୁ କ'ଣ 80 ମାର୍କ କ୍ଲିୟର କରିବାକୁ ପଡ଼ିବ। କୋଶ୍ଚିନ୍ କେଉଁ ଟାଇପ୍ର ଆସିବ? ତାହା ହେଉଛି ଗୋଟେ ଅବଜେକ୍ଟ ଟାଇପ୍ର ଆସିବ, ଆଉ ଗୋଟେ ହେଉଛି ସବଜେକ୍ଟିଭ। ବହୁତ ମଜା କଥା ପିଲାମାନେ, କ'ଣ ନା ଏଠି ଯେଉଁ ଚେଞ୍ଜ କରାଯାଇଛି, ସେ ଚେଞ୍ଜରେ କ'ଣ ଅଛି ନା ତୁମର ଯେଉଁ ଥିଲା 50 ମାର୍କ ସର୍ଟ କୋଶ୍ଚିନ୍, ତାହା ବର୍ତ୍ତମାନ କ'ଣ ମଲ୍ଟିପୁଲ୍ ଆସିବ। ଦେଖ ପିଲାମାନେ, ଲେଖା ଅଛି କ'ଣ ନା 50 multiple choice questions, MCQ, 1 mark each. Question will be set from detail text, non detail text and grammar. ଦେଖ, ଯେଉଁ ସିଲାବସ୍ କରିଥିଲା ସେ ତ କଟିଥିଲା, ତାପରେ ବି ଯେଉଁ ତୁମର 50 ମାର୍କ ସର୍ଟ କୋଶ୍ଚିନ୍ ଆସିବ, କ'ଣ କରାଯାଇଛି, ଯେମିତିକି 2014-15 ପୂର୍ବରୁ ହେଉଥିଲା, ସେତେବେଳେ ପିଲାମାନେ ମନେ ରଖିବ, ଜାଣିଛ, ସେତେବେଳେ କ'ଣ ସିଲେକ୍ସନ୍ ଆସୁଥିଲା କୋଶ୍ଚିନ୍ କ'ଣ ତୁମର ମଲ୍ଟିପୁଲ୍ ଚଏସ୍ରେ କୌଣସି କୋଶ୍ଚିନ୍ ଥିବ, ତାକୁ ଏ ବି ସି ଡି ହିସାବରେ ଥିଲା, ତୁମେ ତ ଟିକ୍ କରୁଥିଲ ବା କହିପାରି ତୁମେ କ'ଣ ବ୍ଲାକ୍ କରୁଥିଲ ବା କ'ଣ କରିବା ଗାଢ଼ା କରୁଥିଲ। ତ ସେମିତି ପିଲାମାନେ ମନେ ରଖ, MCQ ଆସିବ, ତୁମକୁ ଇଜି ଲାଗିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ଅଧିକା ଶିଖିବ। ତ ସେ ଯଦି ଚାହୁଁଛ ତୁମେ 90% ସ୍କୋର କରିବା ପାଇଁ, ତାହେଲେ ଭଲସେ ପଢ଼ାପଢ଼ି କର। ତ ମନେ ରଖିଲ, ଫାଷ୍ଟ ମନେ ରଖ ଯେ ତୁମର କ'ଣ ଆସୁଛି ଅବଜେକ୍ଟିଭ୍ ପେପର୍ 50 ମାର୍କ। ତ ସବୁଠୁ ବଡ଼ ପଏଣ୍ଟ ହେଲା ଯେଉଁ ସବଜେକ୍ଟିଭରେ ମାର୍କ କଟିଛି, ତାହା କେତେ କଟିଛି, କ'ଣ ପାଇଁ କଟିଛି ଦେଖିବା। ଅବଜେକ୍ଟିଭ 50 ପିଲାମାନେ ଜାଣିପାରିଲ, ତାହା ପୁଣି ମଲ୍ଟିପୁଲ୍ ଚଏସ୍। ବହୁତ ବଢ଼ିଆ ବଢ଼ିଆ କଥା ପିଲାମାନେ, ତୁମ ମନରେ ତ ଗୋଟେ ଲଡ଼ୁ ଫୁଟିବା ଆରମ୍ଭ ହେଇଯିବଣି, ହଁ କି ନା? ଦେଖିବା ସବଜେକ୍ଟିଭ ପିଲାମାନେ କ'ଣ ହେଉଛି, ଟିକିଏ ନଜର ପକାଅ। ଏଠି ଦେଖିବା ସବଜେକ୍ଟିଭ ପିଲାମାନେ କ'ଣ ନା ତିନୋଟି କୋଶ୍ଚିନ୍ ତୁମର ଦେଉଛି। କ'ଣ ଦେଉଛି? ତିନୋଟି କୋଶ୍ଚିନ୍, ତା ବି ଲଙ୍ଗ୍ ଟାଇପ୍ର। ଓକେ, ତିନୋଟି ଲଙ୍ଗ୍ କୋଶ୍ଚିନ୍ ଆସିବ, ତାହା ହେଉଛି 30 ମାର୍କର। ପ୍ରଥମେ ଦେଖିନେବା, ପ୍ରଥମ କୋଶ୍ଚିନ୍ ନମ୍ବର 1ରେ ତୁମକୁ କ'ଣ ଦେବ? Alternative question will set from prose and poetry. କ'ଣ ହେବ ନା ପ୍ରୋଜ୍ରୁ ଏବଂ ପୋଏଟ୍ରିରୁ ଅଲ୍ଟରନେଟିଭ୍ କୋଶ୍ଚିନ୍ ଆସିବ ଦୁଇଟି, ତା ଗୋଟିଏ ହେବ 5 ମାର୍କ, ତୁମ ସମୁଦାୟ 10 ମାର୍କ ତୁମକୁ ଦେବାକୁ ପଡ଼ିବ। ଓକେ, ତାପରେ କୋଶ୍ଚିନ୍ 2 ପ୍ୟାଟର୍ନ କେମିତି ଦେଉଛି ନା କୋଶ୍ଚିନ୍ ନମ୍ବର 2 ରହୁଛି ଏସେ, 200 ଏସେ ମାନେ 200 ୱାର୍ଡ଼ ଗୋଟେ ତୁମକୁ ଏସେ ଲେଖିବାକୁ ପଡ଼ିବ। ତାହା ଯାହା ବି ସିଚୁଏସନ୍ ଦେଉ, ଯାହା ବି ଦେଉ, ଯେମିତି କରୋନା ସିଚୁଏସନ୍ ଦେଇପାରେ, ମୋବାଇଲ ହେଉ, ସୋସିଆଲ ମିଡ଼ିଆ, ଟିଭି, ଫ୍ରିଜ୍, ତୁମେ ଜାଣିଛ ତୁମମାନେ ଯେ ଏସେଟା ନିହାତି ଇମ୍ପୋର୍ଟାଣ୍ଟ ଲେଖିବା ପାଇଁ, କାହିଁକିନା ଜଣେ ମାଇଣ୍ଡରେ କେତେ ଭଲ ଭାବରେ ଏସେ ଲେଖିପାରିବ ତୁମେ ଜାଣିଛ, ତୁମେ ପ୍ରାକ୍ଟିସ୍ କରିଥିବ। ଦେଖ, ଏସେ ଲେଖିବାକୁ ପଡ଼ିବ କିମ୍ବା ତା ଅରେ କ'ଣ ଲେଟର୍ ରାଇଟିଂ ଆଣ୍ଡ ଆପ୍ଲିକେସନ୍। ଦେଖ ପିଲାମାନେ, ପ୍ରଥମେ ଗୋଟେ ଜିନିଷ କ'ଣ ତୁମକୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ଆଉ ଲେଟର୍ ଲେଖିବାକୁ ପଡ଼ିବ। Yes no? ଯଦି ଏ ଦୁଇଟା ଲେଖୁଛ ତାହେଲେ ଲେଖ, ତୁମକୁ 10 ମାର୍କ ମିଳିପାରିବ। ଅଦରୱାଇଜ୍ ତୁମେ କ'ଣ ଖାଲି ଗୋଟିଏ ଏସେ ଲେଖିଦିଅ 200 ୱାର୍ଡ଼ର, ତୁମକୁ ସେଥିରେ ମଧ୍ୟ 10 ମାର୍କ ମିଳିଯାଇପାରିବ। ତାପରେ 3 ନମ୍ବର କ'ଣ ଦେବ? 3 ନମ୍ବର ତୁମେ ଦେବ ପିଲାମାନେ, ତାହା କ'ଣ ମନେ ରଖିବା, ତାହା ହେଉଛି କ'ଣ ନା କୋଶ୍ଚିନ୍ ଯେଉଁ ଦେବ ତା ଅନସିନ୍ ପ୍ୟାସେଜ୍ ଗୋଟେ ଦେବ, ଯାହା ତୁମର 5ଟା କୋଶ୍ଚିନ୍ ଥିବ, 5ଟା କୋଶ୍ଚିନ୍ର ୱାର୍ଡ଼ ତୁମକୁ କ'ଣ 25ଟି ୱାର୍ଡ଼ ଦେବାକୁ ପଡ଼ିବ। ଓକେ, ତାହା 5 ଦୁଣେ 10 ମାର୍କ। ତ ଏଇଟା ଯଦି ପିଲାମାନେ କରିପାରିବ, ବହୁତ ପିଲା ଚୁଜ୍ କରିବେ କ'ଣ ପ୍ୟାସେଜ୍ କରିଦେବା, କିନ୍ତୁ ପିଲାମାନେ ପ୍ୟାସେଜ୍ ପଢ଼ିକି ଯଦି କରିବ 10 ମାର୍କ ପାଇବା ପାଇଁ, ତାହେଲେ ଭଲସେ ପଢ଼ିବ, ଭଲସେ ଘରେ ପ୍ରାକ୍ଟିସ୍ କର। ଓକେ, ତାପରେ ଯଦି ତୁମେ ଚାହୁଁଛ ପିଲାମାନେ ପ୍ୟାସେଜ୍ ନ କରିପାରିବ, ତାହେଲେ ତୁମେ କ'ଣ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ। ଟ୍ରାନ୍ସଲେସନ୍ ପିଲାମାନେ ତୁମର ପଡ଼ିବ କେତେ ମାର୍କ? 5 ମାର୍କ। ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ 5 ମାର୍କ। ପିଲାମାନେ ଦେଖ, ତୁମକୁ ଏ ଦୁଇଟାରୁ ଯାହା ବି ଇଜି ହେବ କରିପାରିବ। 3 ନମ୍ବର ତ ତୁମେ ଚାହୁଁଛ କୋଶ୍ଚିନ୍ର ପ୍ୟାସେଜ୍ର ଆନ୍ସର୍ ଦେଇକି ତୁମେ 10 ମାର୍କ ପାଇପାରିବ, ଅଦରୱାଇଜ୍ ଟ୍ରାନ୍ସଲେସନ୍ ରାଇଟିଂ କରି ମଧ୍ୟ ତୁମେ କ'ଣ 10 ମାର୍କ ପାଇପାରିବ। ଯିଏ ଯେମିତି ଅଧିକା ପ୍ରାକ୍ଟିସ୍ କରିବ, ସେତେ ଅଧିକା ଶିଖିବ। ମୁଁ ତ ତୁମର ଗୋଟେ କଥା ରିକ୍ୱେଷ୍ଟ କରିବି, ଯଦି ଚାହୁଁଛ ତୁମେ ବର୍ତ୍ତମାନ କ'ଣ କର, ପ୍ୟାସେଜ୍ ପ୍ରାକ୍ଟିସ୍ ଆରମ୍ଭ କର, otherwise translation and report practice ଆରମ୍ଭ କର। ଦୁଇଟା ଯାକ କେବେ ବି କରନି ଯେ ମୁଁ ଦୁଇଟା ପ୍ରାକ୍ଟିସ୍ କରିଛି, ମୋତେ ଯେଉଁଟା ଭଲ ଲାଗିବ ସେଇଟା କରିବି, ସେମିତି ଜମା କରନି। ମୁଁ ରିକ୍ୱେଷ୍ଟ କରିବି, ଯାହା ଗୋଟିଏ ପ୍ରାକ୍ଟିସ୍ କର, ତୁମର କୋଶ୍ଚିନ୍ ଗୋଟିଏ ଯାହା ଆସିବ, ତୁମେ ସେଇଟାକୁ ଭଲସେ କରିବ। ଓକେ, ତ ପିଲାମାନେ, ଏହା ଥିଲା ଇଂଲିଶର। ଇଂଲିଶ ଯେମିତି ପିଲାମାନେ ରହିଛି, ଏମାନେ ମଧ୍ୟ ସେମିତି ରହିଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଂଲିଶ ପିଲାମାନେ ଗଲା ପରେ ମ୍ୟାଥ୍ ଦେଖିଦେବା। ଦେଖ ତ ପିଲାମାନେ, ସାଂସ୍କ୍ରିଟ ସେମିତି ରହିବ, ସେଥିରେ କିଛି ପ୍ୟାଟର୍ନ ଚେଞ୍ଜ ନାହିଁ। କେବଳ ସାଂସ୍କ୍ରିଟରେ ଡୁ ଆଜ୍ ଡାଇରେକ୍ଟେଡ଼ କିଛି ଗ୍ରାମାର ରହିବ। ତୁମେ ଜାଣିଛ, ସାଂସ୍କ୍ରିଟ ପିଲାମାନେ ଯେଉଁମାନେ ପଢ଼ୁଛ, ଯେମିତି ଗ୍ରାମାର ସେକ୍ସନରେ ତୁମମାନଙ୍କୁ ଭଲସେ ନଜର ଟିକେ ପକାଇବାକୁ ପଡ଼ିବ। ବାକି ଅଦରୱାଇଜ୍ ସବୁ ସେମିତି ଠିକ୍ ଅଛି। କୋଶ୍ଚିନ୍ ନମ୍ବର 2 ପିଲାମାନେ କ'ଣ ହେବ ନା ଅଲ୍ଟରନେଟିଭ୍ କୋଶ୍ଚିନ୍ ଦୁଇଟି ଆସିବ। ଓକେ, ଏତିକି ଚେଞ୍ଜ, ବାକି କିଛି ନାହିଁ। ତାପରେ ଦେଖିବା ପିଲାମାନେ ମ୍ୟାଥମେଟିକ୍ସ। ଦେଖ, ମ୍ୟାଥମେଟିକ୍ସ ପିଲାମାନେ କ'ଣ ହେବ ନା ଟିକେ ନଜର ପକା କେଉଁଠୁ କେଉଁଠୁ କୋଶ୍ଚିନ୍ ଅଛି। ତୁମକୁ ସେଇ 2 ଘଣ୍ଟା ମିଳିବ। କେତେ? 2 ଘଣ୍ଟା 15 ମିନିଟ୍ ମିଳିବ। 2 ଘଣ୍ଟା 15 ମିନିଟ୍ ତୁମକୁ କ'ଣ କରିବାକୁ ପଡ଼ିବ? 80 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ଓକେ, ଟିକେ ମ୍ୟାଥମେଟିକ୍ସ ପିଲାମାନେ ସମୟ ଅଧିକା ଦିଆଯାଇଛି। ଯେମିତିକି 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ତୁମେ ଜାଣିଛ ପିଲାମାନେ, 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମକୁ କଷିକି ଆନ୍ସର୍ ବାହାର ଟାଇମ୍ ଲାଗିବ, ସେଥିପାଇଁ ଏଥିରେ 15 ମିନିଟ୍ ଅଧିକା ଦିଆଯାଇଛି। ତାପରେ ତ ପିଲାମାନେ MCQ ମଧ୍ୟ ଅଛି। ଓକେ, ଆସିବା ସବଜେକ୍ଟିଭ ପେପରକୁ। ମ୍ୟାଥମେଟିକ୍ସ ଟିକେ ଧ୍ୟାନପୂର୍ବକ ଶୁଣ। ଓକେ, ଦେଖ ପିଲାମାନେ, ପ୍ରଥମେ ତ ଏଠି ନଜର ପକାଅ ଯେ କୋଶ୍ଚିନ୍ ନମ୍ବର 1 ତୁମକୁ କ'ଣ ଦେବ ନା 2 ପଞ୍ଚା 10, ମାନେ କୋଶ୍ଚିନ୍ ଯେଉଁ ତୁମର ଆସିବ ପିଲାମାନେ, ମନେ ରଖ, ଓନ୍ଲି ଫର୍ କେଉଁଠୁ? ଆଲଜେବ୍ରା ସେକ୍ସନରୁ। ଓକେ ପିଲାମାନେ, ଓକେ, ମନେ ରଖିଲ? ଆଲଜେବ୍ରା ସେକ୍ସନ୍ ପିଲାମାନେ ଭଲସେ ଯଦି ପ୍ରାକ୍ଟିସ୍ କରିଥିବ ଲଙ୍ଗ କୋଶ୍ଚିନ୍, ତାହେଲେ ପିଲାମାନେ ତୁମକୁ କ'ଣ ସିକ୍ୟୁରଲି 10 ମାର୍କ ପୁରା ସମ୍ପୂର୍ଣ୍ଣ ରୂପରେ କ'ଣ ପାଇଯିବ। ତାପରେ କୋଶ୍ଚିନ୍ 2 ତୁମକୁ ଦେବ କ'ଣ? Two question, one each from algebra and trigonometry. Okay, କ'ଣ ହେବ? ଟୁ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଆସିବ, ୱାନ୍ ଇଚ୍, ପ୍ରତ୍ୟେକଟି କ'ଣ ଆଲଜେବ୍ରା ସେକ୍ସନ୍ ଆସିବ, ଟ୍ରିଗ୍ନୋମେଟ୍ରି ମଧ୍ୟ ଆସିବ। କୋଶ୍ଚିନ୍ 3 ପିଲାମାନେ କ'ଣ ଆସିବ ନା two question, one each from geometry and mensuration. ପିଲାମାନେ, ମେନ୍ସୁରେସନ୍ ଆଉ ଟ୍ରିଗ୍ନୋମେଟ୍ରି ଯାହାର କ୍ଲିୟର ଅଛି, ସେ କ'ଣ କରିବ? ଏଇଠି ହିଁ 10 ମାର୍କ କ'ଣ କ୍ଲିୟର କରିନେଲା। ବହୁତ ପିଲା କହନ୍ତି, ସାର୍ ମେନ୍ସୁରେସନ୍ ହେଉନି, ଟ୍ରିଗ୍ନୋମେଟ୍ରି ପ୍ରୋବ୍ଲେମ୍ ହେଉଛି। ତ ପିଲାମାନେ ପ୍ରାକ୍ଟିସ୍ କର। ତୁମେ ଦେଖୁଛ ତୁମ ସ୍କୋର କେଉଁ ଭଳି ଭାବରେ ହେଲାନି, ହଁ କି ନା? ପ୍ରାକ୍ଟିସ୍ କରିନିଅ। ତ ପିଲାମାନେ, ଏ ଯେମିତି ଆଲୋଚନା ହେଲା, ସେମିତି ତୁମର କୋଶ୍ଚିନ୍ ପାଟର୍ନ ଆସିଯିବ। ବର୍ତ୍ତମାନ ଦେଖିଥିବା ଜେନେରାଲ ସାଇନ୍ସ। କାହିଁକି ନା ପିଲାମାନେ ଯେତେବେଳେ ଦେଖୁଛ ତୁମେମାନେ 100 ମାର୍କର ଏକ୍ଜାମରେ ତୁମର କ'ଣ ଜେନେରାଲ ସାଇନ୍ସ ହେଉ କିମ୍ବା ପିଲାମାନେ ସୋସିଆଲ ସାଇନ୍ସ ହେଉ, ସେଥିରୁ କ'ଣ ବାହାରିଥିଲା? 50 ମାର୍କର କୋଶ୍ଚିନ୍ ପଡ଼ୁଥିଲା। ବର୍ତ୍ତମାନ ଯେହେତୁ 100ରୁ କଟିକି 80 ହେଇଯାଇଛି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ପୁଣି ତୁମକୁ ପିଲାମାନେ କ'ଣ ପ୍ରତିଟି ଚାପ୍ଟର ତୁମକୁ 40 ମାର୍କ ଲେଖା କୋଶ୍ଚିନ୍ ଦେଖିବାକୁ ମିଳିବ। କିନ୍ତୁ ପିଲାମାନେ ସେମିତି 80 ମାର୍କ ଯଦି କହିବା ସୋସିଆଲ ସାଇନ୍ସ ଆଉ ଜେନେରାଲ ସାଇନ୍ସ କଥା, ପ୍ରଥମେ ଦେଖ ଫିଜିକାଲ ସାଇନ୍ସ ପିଲାମାନେ କ'ଣ ତୁମକୁ 2 ଘଣ୍ଟା ମିଳିବ ପିଲାମାନେ, କୌଣସି କୋଶ୍ଚିନ୍ ଆସ ତୁମକୁ ଦେବା ପାଇଁ। ତାହା ପିଲାମାନେ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଦୁଇଟା ଗୋଟିଏ ପାଟର୍ନରେ ତୁମକୁ ମିଳିବ। ଦେଖ, ପ୍ରଥମେ ଫିଜିକାଲ ସାଇନ୍ସ ଆଲୋଚନା କରିନେବା। ଦେଖ ପିଲାମାନେ, 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମିଳିବ। ଓକେ, କେତୋଟି ମିଳିବ? 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମକୁ କ'ଣ ମିଳିବ। ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପିଲାମାନେ ତୁମକୁ 100ରୁ 100% ଠିକ୍ କରିବାର ଅଛି, ତାହେଲେ ତୁମେ ଭଲସେ ସ୍କୋର କରିପାରିବ। ତାପରେ ସବଜେକ୍ଟିଭ ପେପର ପିଲାମାନେ ତୁମକୁ କ'ଣ ମିଳିବ ତାହା ମନେ ରଖ। ଫାଷ୍ଟ ଗୋଟିଏ କୋଶ୍ଚିନ୍ ତୁମକୁ ମିଳିବ କ'ଣ? Alternative questions will have 303 bit. ଦେଖ, ତୁମକୁ କୋଶ୍ଚିନ୍ ଗୋଟେ ମିଳିବ, ତୁମକୁ ସେଇଟା 8 ମାର୍କ। ସେ କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ତୁମକୁ 8 ମାର୍କ ଦେବାକୁ ପଡ଼ିବ। ଓକେ, ଗୋଟିଏ କୋଶ୍ଚିନ୍ ତୁମକୁ କ'ଣ 8 ମାର୍କ ଦେବାକୁ ପଡ଼ିବ। କେମିତି? ତାପରେ ଆଉ ଗୋଟେ କୋଶ୍ଚିନ୍ ତୁମକୁ ମିଳିବ, alternative question will have two, ଦୁଇଟା ବିଟ୍ କୋଶ୍ଚିନ୍ ଦେବାକୁ ପଡ଼ିବ। ତାହା ହେଉଛି ପିଲାମାନଙ୍କ 4 ଆଣ୍ଡ 3 ରେସ୍ପେକ୍ଟିଭ, ମାନେ ଗୋଟିଏ 4 ଆଉ ଗୋଟେ ହେଉଛି 3। କିନ୍ତୁ ଏଠି ଯେଉଁ ଲେଖା ହେଇଛି କୋଶ୍ଚିନ୍ ନମ୍ବର 1ରେ ତୁମକୁ କ'ଣ ମିଳୁଛି ତାହା ମନେ ରଖ। Alternative questions will have 3 bit question carrying 3, 3 and 2 mark. ମାନେ ବୁଝିପାରିଲ? ଫାର୍ଷ୍ଟ କୋଶ୍ଚିନ୍ ତୁମକୁ 3 ମାର୍କ, ତାପରେ କୋଶ୍ଚିନ୍ 3 ମାର୍କ, ତାପରେ କୋଶ୍ଚିନ୍ 2 ମାର୍କ। ଆଉ କୋଶ୍ଚିନ୍ 2 ପ୍ୟାଟର୍ନ ତୁମର ଯେଉଁ ଆସିବ ତାହା ଆସିବ କ'ଣ? ଫାର୍ଷ୍ଟ କୋଶ୍ଚିନ୍ 4 ମାର୍କ, ତାପରେ 3 ମାର୍କ, 4 3 7, 2 9, 10 11 12 13 14 15। ତ ପିଲାମାନେ ତୁମର ଏହା ହେଉଛି ସମ୍ପୂର୍ଣ୍ଣ ରୂପରେ ମାର୍କ। ସେମିତି ଅବଜେକ୍ଟିଭ ପେପର ମଧ୍ୟ ଆସିବ, ଭଲସେ ପଢ଼ିନିଅ। ତୁମକୁ ପିଲାମାନେ ମୁଁ PDFର ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଓକେ, ତାପରେ ସେମିତି ପିଲାମାନେ ସୋସିଆଲ ସାଇନ୍ସ ମଧ୍ୟ ତୁମେ ଦେଖିନେବ, ଯେମିତି ଜେନେରାଲ ସାଇନ୍ସ ଆସୁଛି ସୋସିଆଲ ସାଇନ୍ସ ସେମିତି ଆସିବ। ଦେଖ, ସେମିତି ଅବଜେକ୍ଟିଭ ପେପର ପିଲାମାନେ ତୁମେ ଜାଣିଛ ସେଥିରେ 25 ମାର୍କ ଆସିବ ତୁମମାନଙ୍କୁ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମମାନଙ୍କର ବହୁତ ବଢ଼ିଆ ଗୋଟେ ମଜା ଲାଗିବା ଭଳି କଥା କହିପାରିବେ ପିଲାମାନେ। ପୁଣି ତୁମମାନଙ୍କୁ ସ୍କୋରଟା ଭଲ ଭାବରେ ହେଇପାରିବ ଯେମିତି ହେଉଥିଲା, କାହିଁକିନା ଅବଜେକ୍ଟିଭ ପିଲାମାନେ ତୁମକୁ ଟିକେ ଇଜି ହେବ, କାହିଁକିନା କୋଶ୍ଚିନ୍ ପଢ଼ିଥିବ, ଆନ୍ସର୍ ଦେଖିଲା ମାନେ ମନେ ପଡ଼ିଯାଏ। ସେମିତି ସବଜେକ୍ଟିଭ ପିଲାମାନେ ମଧ୍ୟ ସେମିତି ହେବ। ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ତୁମର ଆସିବ 1 ନମ୍ବରରେ, ତାହା 4 ମାର୍କ, ତାପରେ 2 ମାର୍କ, ତାପରେ 2 ମାର୍କ, ତାପରେ ଆଉ ଗୋଟେ ଆସିବ 4 ମାର୍କ ଆଉ 3 ମାର୍କ। ତ ପିଲାମାନେ ଏହା ହେଉଛି କୋଶ୍ଚିନ୍ ଇଚ୍ର ମାର୍କିଂ ସିଷ୍ଟମ୍।
ଜୋଗ୍ରାଫି ପିଲାମାନେ ସେମିତି 25ଟା ସର୍ଟ କୋଶ୍ଚିନ୍ ଆସିବ। ସେମିତି କୋଶ୍ଚିନ୍ ନମ୍ବର 1ରେ ଯେଉଁ କୋଶ୍ଚିନ୍ ଆସିବ ତାହା 4, 2 ଆଣ୍ଡ 2 ମାର୍କର, ଆଉ ଗୋଟେ 4 ଆଉ 3 ମାର୍କର। ତ ପିଲାମାନେ, PDF ତୁମମାନେ ଚାହିଁବ ଯଦି କ'ଣ କଲେକ୍ଟ କରିପାରିବ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ କରି ପିଲାମାନେ, ଆମର ସେ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ଆଗକୁ କ୍ଲାସ୍ ହେବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। କାହିଁକିନା ସେଠି ପିଲାମାନେ ଇଂଲିଶ ଗ୍ରାମାର ପୁରା ମୂଳରୁ ଆରମ୍ଭ କରାଯାଉଛି। ଯଦି ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ମଧ୍ୟ ତୁମମାନେ ସବସ୍କ୍ରାଇବ୍ କରିପାର। ଆଚ୍ଛା ପିଲାମାନେ, ଏହା ଥିଲା ତୁମର ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍, କେଉଁଭଳି ଭାବରେ ତୁମର କୋଶ୍ଚିନ୍ ପାଟର୍ନ ଆସିବ। ମ୍ୟାଥମେଟିକ୍ସ ପିଲାମାନେ ଆମେ ଜାଣିଲେ, ଇଂଲିଶ ମଧ୍ୟ ଜାଣିଲେ ପିଲାମାନେ। ଇଂଲିଶ ଯେମିତିଆ କୋଶ୍ଚିନ୍, MIL ମଧ୍ୟ ସେମିତି ଫର୍ମାଟ୍ରେ ଆସିବ, କିଛି ଟେନସନ୍ ନେବାର ନାହିଁ। ମ୍ୟାଥ୍ ପିଲାମାନେ ଜାଣିଲେ, ସୋସିଆଲ ସାଇନ୍ସ, ଲାଇଫ୍ ସାଇନ୍ସ ପିଲାମାନେ ମନେ ରଖିବ, ଗୋଟେ ଗୋଟେ କୋଶ୍ଚିନ୍ 4 ମାର୍କିଆ, 2 ମାର୍କିଆ, 3 ମାର୍କିଆ ମଧ୍ୟ ଆସୁଛି। ଟିକେ ଭଲସେ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରିବ। ଏମିତି ଭାବିବନି ଯେ 30% କମିଗଲା, ଆମେ ସବଜେକ୍ଟ ପଢ଼ିବୁନି। ତ ପିଲାମାନେ, ସବଜେକ୍ଟ ଯେତେ ପଢ଼ିବ, ତୁମ ସବଜେକ୍ଟ ତ ମାଇଣ୍ଡ ରହିବ, ତା ସହିତ ଅବଜେକ୍ଟିଭ ମଧ୍ୟ କ୍ଲିୟର ରହିବ। ଏଇଟା ତୁମେ ଜାଣିନ ବୋଧେ ପିଲାମାନେ, କୌଣସି ବି କମ୍ପିଟେଟିଭ୍ ପାଟର୍ନ ଯାଅ, ପ୍ରଥମେ ଥିଓରି ପଢ଼ାଯାଏ, ତାପରେ ପ୍ରାକ୍ଟିସ୍ କ'ଣ କରାଯାଏ? ଅବଜେକ୍ଟିଭ। ମନେ ରଖିଲ ତ? ଥିଓରି ପିଲାମାନେ ଯେତେ ଚାହୁଁଛ ଭଲସେ ପଢ଼, ପ୍ରାକ୍ଟିସ୍ କର, ବହିକି ପଢ଼। କ୍ଲାସ୍ ପିଲାମାନେ ଆଭେଲେବୁଲ୍ ଅଛି, 450+ କ୍ଲାସ୍ ଆଭେଲେବୁଲ୍ ଅଛି। କେଉଁଠି? ୟୁଟ୍ୟୁବରେ, ମାନେ RK tutorial ପଏଣ୍ଟରେ। ଆଉ ଭଲସେ ଆଲୋଚନା କରିପାରିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ବହୁତ ବହୁତ ଧନ୍ୟବାଦ।